Honorable Speaker.
Sir, ଆପଣ କାଲି ଯୋଉ ରୁଲିଂ ଦେଲେ, ସେ ରୁଲିଂରେ ସାର୍ ସରକାର କୌଣସି ପ୍ରକାର ବୁଝିଲେ ନାହିଁ। ମୁଁ ଆପଣଙ୍କୁ ନିବେଦନ କରିବି।
Now question number 121, Sri Ananta Das. Present.
କଥାକୁ ଯଦି
ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
କରିବେନି, ତାହେଲେ ଏ ରାଜ୍ୟ ସରକାରରେ ଏ ରାଜ୍ୟ ସରକାର
ରାଜ୍ୟର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ସ୍ଥାପନ ହୋଇଥିବା ନଳକୂପ, ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଓ ବୃହତ୍ ଜଳ ଯୋଗାଣ ପ୍ରକଳ୍ପର ବ୍ଲକ ୱାରି ତାଲିକା ପରିଶିଷ୍ଟ କରେ ଏଥିସହିତ ସଂଲଗ୍ନ କରାଗଲା। ପ୍ରତି ଗ୍ରାମ ପଞ୍ଚାୟତରେ ଥିବା ନଳକୂପ, ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଓ ବୃହତ୍ ଜଳ ଯୋଗାଣ ପ୍ରକଳ୍ପର ତାଲିକାର ସଫ୍ଟ କପି ଏଥିସହିତ ସଂଲଗ୍ନ କରାଗଲା। 2017 ମସିହା ପୂର୍ବରୁ ହୋଇଥିବା ନଳକୂପ, ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକର ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ସଂସ୍ଥା କର୍ମଚାରୀ ଓ ସ୍ୱାବଲମ୍ବୀ କାରିଗର ଏସ୍ସିଏମ୍ ମାନଙ୍କ ଦ୍ୱାରା ଗ୍ରାମ ଜଳ ପରିମଳ କମିଟି VWSC ସହଯୋଗରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମାଧ୍ୟମରେ କରାଯାଉଅଛି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଇସ୍ୟୁକୁ ଆପଣ ଜିରୋ ଆୱାରରେ ଉଠେଇ ପାରିବେ। ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ ଏବଂ ପ୍ରଶ୍ନକାଳରେ ଭାଗ ନିଅନ୍ତୁ।
2017 ମସିହା ଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକ ଚାଲୁ ହେବା ପରଠାରୁ 5 ବର୍ଷ ପର୍ଯ୍ୟନ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ନିର୍ମାଣକାରୀ ସଂସ୍ଥା ଦ୍ୱାରା କରାଯିବାର ବ୍ୟବସ୍ଥା କରାଯାଇଅଛି। 5 ବର୍ଷର ଅବଧି ପରେ ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ସମ୍ପୃକ୍ତ ଗ୍ରାମ୍ୟ ଜଳ ପରିମଳ କମିଟି VWSC ଦ୍ୱାରା ନିର୍ବାହ କରାଯିବ। ଅଦ୍ୟାବଧି ରାଜ୍ୟରେ ମୋଟ
କିଛି ଜାଣିନି।
47,293 ଗ୍ରାମ ମଧ୍ୟରୁ 40,182 ଗ୍ରାମରେ 91% VWSC ଗଠନ ହୋଇଛି ଏବଂ ଏହା ସମ୍ପୂର୍ଣ୍ଣ କରିବା ପାଇଁ କାର୍ଯ୍ୟ ଚାଲୁଅଛି। ବୃହତ୍ ଜଳ ଯୋଗାଣ ପ୍ରକଳ୍ପର ବିଦ୍ୟୁତ ବିଲ୍ ଓ ବଡ଼ ଧରଣର ମରାମତି କାର୍ଯ୍ୟର ଖର୍ଚ୍ଚ CFC, SFC ପାଣ୍ଠିରୁ ପଠାଇ ଦିଆଯିବ।
ଏ ଗୃହର ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।